ନାୟକ।
ଘର କୋଉଟା?
ଘର ବ୍ରାହ୍ମଣୀ।
କେତେ ଏକରେ ଆର ଗତ ବର୍ଷ?
ଆଉ ଗତ ବର୍ଷ 5 ଏକର ହେଇଥିଲା, ଲସ୍ ହେଲା, ଆଉ ଏ ବର୍ଷ ହେଲାନି।
କେତେ ଲକ୍ଷ ଟଙ୍କା?
ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଲସ୍ ହେଲା, ପଇସା ମିଳିଲାନି, ପୋଚା ହେଲା। ଏ ବର୍ଷ ସେଇଭଳିଆ ଆଉ।
ଏ ବର୍ଷ ଆପଣ କେତେ ଲକ୍ଷ ଟଙ୍କାର?
ଏ ବର୍ଷ 2 ଲକ୍ଷ ଟଙ୍କା କହିଛି, ଆଉ ଲକ୍ଷ ଟଙ୍କା ଏବେ ମିଳିବାର ନାହିଁ। ଚାଲିଛି ବେପାର, ଆଉ ଦେଖ କ'ଣ ହେଉଛି। ଆଉ କିଲୋ ସେଇ 10 ଟଙ୍କା ବିକା ହେଉଛି, 8 ଟଙ୍କା ବିକା ହେଉଛି।
ଦିନକୁ କେତେ ଟଙ୍କାର ଏମିତି ରୋଜଗାର ହେଇପାରୁଛି?
ହଁ, ଦିନକୁ ସେଇ ଟଙ୍କା 500, 600, 6, 3, 2, 3 ହଜାର ହେଉଛି ଆଉ।
ବାତ୍ୟା ଆସିଲା ଯେ ସେ ଭୁଜ ବି କିଛି ରହିଲାନି। ଲାଷ୍ଟ ବେଳକୁ ସେ ବହୁତ ଲୋକ ଅଶାନ୍ତିରେ ରହିଲେ କି ବହୁତ ଯାହାକି ବ୍ୟାଙ୍କରେ ଲୋନ୍ ଦେଇ, ଯାହା ସୁନା ଗହଣା ବନ୍ଧା ପକେଇ ସେ ବହୁତ ବହୁତ ପଇସା ଖର୍ଚ୍ଚ କରିଥିଲେ। ଆମର 35, 37,000 ଟଙ୍କାର ମଞ୍ଜି ଆସିକି ଆମ ବିଲ କ୍ଷେତ୍ରରେ ଲାଗିଛି।
ବର୍ଷାରେ ବହୁତ ନଷ୍ଟ ହେଇଗଲା ଆମର, ଆଉ ସବୁ ନଷ୍ଟ ହେଲା। ଗତ ବର୍ଷ ଫେଲ ରହିଗଲୁ, ଆଉ କ'ଣ। ଏ ବର୍ଷ ପୁଣି ପୁନଃ 15,000 ଟଙ୍କାର ମଞ୍ଜି କରିଛୁ ଭୁଜ, 10,000 ଟଙ୍କାର ବାଦାମ ମଞ୍ଜି ଲଗେଇଛୁ, ଆଉ ଅନ୍ୟାନ୍ୟ ଫସଲ ହେଇକି ସେ ଜହ୍ନି କାକୁଡ଼ିକି ସେଥିରୁ ଆଣି ଜାଗା ଲଗେଇଛୁ, ଆଉ କ'ଣ।
ଏ ବର୍ଷ କିଭଳି ଆପଣଙ୍କର?
ଏ ବର୍ଷ ଯାହାହେଲେ ତାର କିଛି।